ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ଆପଣମାନଙ୍କୁ ଆଉ ଗୋଟେ ଭିନ୍ନ ସ୍ୱାଦର ଗୋଟେ ଛୋଟ କଣ୍ଠଶିଳ୍ପୀଙ୍କର କଣ୍ଠରୁ ଗୋଟେ ସଙ୍ଗୀତ ଆମେ ଶୁଣେଇବୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଗଦି, ଯିଏକି କୁନି କଣ୍ଠଶିଳ୍ପୀ। ଏଇ ଦେଖୁଥିବେ, ମୋ ପାଖରେ ଜଣେ କୁନି କଣ୍ଠଶିଳ୍ପୀ ଅଛନ୍ତି। ତାଙ୍କ କଣ୍ଠରୁ ଆମେ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା। ତମ ନାଁ କ'ଣ?
ନାରାୟଣ ପ୍ରସାଦ ତ୍ରିପାଠୀ।
ବଡ଼ ପାଟିରେ।
ନାରାୟଣ ପ୍ରସାଦ ତ୍ରିପାଠୀ।
ସେ କୁନି ପିଲାଟିଙ୍କର ନାମ ହେଉଛି ନାରାୟଣ ପ୍ରସାଦ ତ୍ରିପାଠୀ। ଦେଖୁଥିବେ, ତାଙ୍କ ହସ ଖାଲି ଖିଲି ଖିଲି। ଆଉ ଗୀତ ଗାଇବେ ମାନେ ରୋମାଞ୍ଚକର ଗୀତ। ଟିକେ ବଡ଼ ଜୋରେ ଗାଇବ। ମୁଁ ପଦେ ଗାଇବି, ତମେ ପଦେ ଗାଇବ, ତାପରେ ତମେ କୋଉ ଗୀତ ଗାଇବ? କୋଉ ଗୀତ ଗାଇବ? କାଲି ଯାଇଥିଲି କଟକ। ସେ କହୁଛନ୍ତି କାଲି ଯାଇଥିଲି କଟକ ଗୀତ ଗାଇବେ। ପ୍ରଥମେ ମୁଁ ପଦେ ଗାଇବି, ତାପରେ ସିଏ ପଦେ ଗାଇବେ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଫେରିଲା ବେଳକୁ ଆଣିଲି
ଗୁଆର ବାଳ।
ଦେଖନ୍ତୁ, ଫେରିଲା ବେଳକୁ କ'ଣ ଆଣିଛି, ଆମେ ତା କଣ୍ଠଶିଳ୍ପରୁ ଶୁଣିବା। ଗୀତ ଗାଇଲ, ଆରମ୍ଭ କର ମୂଳରୁ। କାଲି ଯାଇଥିଲି।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଫେରିବା ବେଳକୁ ଆଣିଥିଲି ଗୁଆର ବାଳ।
ଦେଖୁଥିଲେ।